ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ମୁଖ୍ୟ ଖବର। ମହାଡମ୍ବରରେ ସରିଲା ମା ମଙ୍ଗଳାଙ୍କ ମାଜଣା, ଜଗନ୍ନାଥମୟ ସାରା କାକଟପୁର। ଶୀଘ୍ର ସ୍ୱପ୍ନାଦେଶ ପାଇଁ ଗୁହାରି କରି ପୁଣି ଦେଉଳି ମଠକୁ ଫେରିଲେ ଦୈତାପତି ସେବାୟତ। ମହାନଦୀରେ ବୁଡ଼ି 4 ରେଭେନ୍ସା ଛାତ୍ରଙ୍କ ମୃତ୍ୟୁ ଘଟଣାର ହେବ ପ୍ରଶାସନିକ ତଦନ୍ତ। ସେପଟେ ମୃତକଙ୍କ ପରିବାରରେ ଶୋକାକୁଳ ପରିବେଶ, ଅନ୍ଧକାରରେ ପରିବାରର ଭବିଷ୍ୟତ। 8 ପୌରାଞ୍ଚଳରେ ଜମୁଛି ନିର୍ବାଚନ ପ୍ରଚାର, ବ୍ୟବହାର ହେଉଛି ହେଲିକପ୍ଟର, ମଇଦାନରେ କେନ୍ଦ୍ର ଏବଂ ରାଜ୍ୟ ମନ୍ତ୍ରୀ। ସେପଟେ ରଣପୁର ଏନ୍ଏସି ନିର୍ବାଚନ ପାଇଁ ସ୍ଥାନୀୟ ବିଜ୍ଞପ୍ତି। କୁଆଡ଼େ ଗଲେ ଇଣ୍ଡସଇଣ୍ଡ ବ୍ୟାଙ୍କ ଯୌନ ନିର୍ଯାତନା ଅଭିଯୋଗ ମାମଲାର ଅଭିଯୁକ୍ତ କେ ସୁରେନ୍ଦ୍ର? 14 ଦିନ ଭିତରେ ହାଜର ହେବାକୁ ନୋଟିସ୍ ଦେଲା କମିଶନରେଟ୍ ପୁଲିସ। ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ପରେ ପୁଣି ଜାରି ହେଲା ଜମି ଅଧିଗ୍ରହଣ ସମ୍ପର୍କିତ ଅଧ୍ୟାଦେଶ। ପାର୍ଲାମେଣ୍ଟର ଉଭୟ ଗୃହରେ ପୁଣି ହେବ ଆଗତ। ଏବଂ ଧୀରେ ଧୀରେ ବଢୁଛି ଗ୍ରୀଷ୍ମ ପ୍ରବାହ, 4ଟି ସହରରେ 40 ଟପିଲା ପାରଦ। ସେପଟେ ଖରାକୁ ତାଳ ଦେଇ ବଢୁଛି ଜଳ ସଙ୍କଟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରୀଜୀଉଙ୍କ ନବକଳେବର ପାଇଁ ଦାରୁ ଅନ୍ୱେଷଣରେ ଯାଇଥିବା ବନଯାଗ ଦଳ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନୀତି ଶେଷ କରିଛନ୍ତି। ମହା ଆଡମ୍ବରରେ ଆଜି ଶେଷ ହୋଇଛି କାକଟପୁରର ପ୍ରସିଦ୍ଧ ମା ମଙ୍ଗଳାଙ୍କ ମାଜଣା ପର୍ବ। ଏଇଥିପାଇଁ ଆଜି କାକଟପୁର ହୋଇପଡ଼ିଥିଲା ଜଗନ୍ନାଥମୟ। ମାଙ୍କ ମାଜଣା ପରେ ଏବେ ଦୈତାପତି ସେବାୟତଙ୍କ ଅପେକ୍ଷା ଦାରୁ ସମ୍ପର୍କରେ ମାଙ୍କ ସ୍ୱପ୍ନାଦେଶକୁ।
ଜଗନ୍ନାଥମୟ କାକଟପୁର ସହର। ଦାରୁ ଅନ୍ୱେଷଣରେ ଆସି ଦେଉଳି ମଠରେ ଅବସ୍ଥାନ କରିଥିବା ବନଯାଗ ଦଳଙ୍କ ପାଖରେ ପହଞ୍ଚିଛି ମା ମଙ୍ଗଳାଙ୍କ ଆଜ୍ଞାମାଳ। ଏହାକୁ ସୁଦର୍ଶନଙ୍କଠାରେ ଲାଗି କରିଥିଲେ ବିଦ୍ୟାପତି। ତାପରେ ମଙ୍ଗଳା ମନ୍ଦିରକୁ ଶୋଭାଯାତ୍ରାରେ ବାହାରିଥିଲେ ସେବାୟତ। ଦଳପତିଙ୍କ ହାତରେ ଥିଲା ମାଙ୍କ ମାଜଣା ପାଇଁ ଶ୍ରୀମନ୍ଦିରରୁ ଆସିଥିବା ପାଟ ଶାଢ଼ୀ ଏବଂ ମାଳ ମହାର୍ଦ୍ଦ। ବନଯାଗ ଦଳ ମଙ୍ଗଳା ମନ୍ଦିରରେ ପହଞ୍ଚିବା ପରେ ପରମ୍ପରା ମୁତାବକ ଆରମ୍ଭ ହୋଇଥିଲା ମାଙ୍କ ବହୁ ପ୍ରତୀକ୍ଷିତ ମାଜଣା। ଚନ୍ଦନ, କର୍ପୂର, ମହୁ ଏବଂ ଅଗୁର ଆଦି ଦ୍ରବ୍ୟ ସହ 108 ଗରା ସୁବାସିତ ଜଳରେ ମାଙ୍କର ସ୍ନାନ କରାଯାଇଥିଲା। ତାପରେ ଦଇତାପତି ସେବାୟତମାନେ ମାଙ୍କ ନିକଟରେ ଅଧିଆ ପଡ଼ି ଶୀଘ୍ର ସ୍ୱପ୍ନାଦେଶ ପାଇଁ ଗୁହାରି କରି ଦେଉଳି ମଠକୁ ଫେରି ଯାଇଛନ୍ତି।
ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଚଢ଼େଇ ନଦା କୋଠ ଭୋଗ ଆସିଛି, ସେ ମହାପ୍ରସାଦ ସମର୍ପଣ କରାଯିବ। ଯୋଉ ସୁଦର୍ଶନକୁ ଆଣିକି ଦୈତା ସେବକ ଆସୁଛନ୍ତି, ସେ ମାଙ୍କର ବାମ ପଟେ ରହିବ ଏବଂ ଆପଣା ଛାଏଁ, ଏ ବିସ୍ମୟକର ଘଟଣା, ଗୋଟେ ଆପଣା ଛାଏଁ ମାଳ ଗଡ଼ିକିରି ସେ ସୁଦର୍ଶନ ଉପରେ ପଡ଼ିବ। ଏଇ ହେଉଛି ମିରାକିଲ ଏବଂ କିମ୍ବଦନ୍ତୀ।
ଆଜି ରାତିରେ ସ୍ୱପ୍ନାଦେଶ ମନ୍ତ୍ର ଅଛି। ଆମେ ଦୈତାପତି ଭାଇମାନେ ମନ୍ତ୍ର ପାଠ କରିବୁ, ଶୋଇବୁ। ଯେତେବେଳେ ମା ସ୍ୱପ୍ନ ଦବ, ଯୋଉ ଦିଗକୁ ଦବ, ସେଇ ଦିଗରେ ଦିଗ ହେଲେ ଆମେ ତାକୁ ସେତିକିବେଳେ ଆପଣଙ୍କୁ କହିଦେବୁ। କାଲିଠୁ ଆପଣ ଜାଣିବେ କ'ଣ ହଉଛି କ'ଣ ନାହିଁ। ଯେ ଗ୍ରହଣ ସପ୍ତାହ ଅଛି, ଗ୍ରହଣ ସପ୍ତାହ ପରେ ପୂର୍ଣ୍ଣ ଭାବରେ ଆପଣ ସବୁ ଜାଣିବେ।
ବନଯାଗ ଦଳଙ୍କ ଶୋଭାଯାତ୍ରା ଏବଂ ସୁରୁଖୁରୁରେ ମାଙ୍କ ମାଜଣା ନୀତି ସମ୍ପନ୍ନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ବହୁତ ଭଲ ସବୁ ସମ୍ପନ୍ନ ହେଇଛି। କାଲି ତାଙ୍କ ଦେଉଲି ମଠରେ ଚୁକି ସେମାନେ କଣ୍ଟିନ୍ୟୁ କରିବେ, ତ ସେଠି ଆମର ଲୋକ ରହିବେ ତାଙ୍କ ସାଙ୍ଗରେ, ଯୋଉ ତାଙ୍କ ସାଙ୍ଗରେ ମୁଭମେଣ୍ଟ କରିଥିଲେ ଭାଇ ପୋଲିସ ବନଜାଗା ପାର୍ଟି ଯୋଉ ଥିଲେ। ତା ଛଡ଼ା ଆମେ ଦୁଇଟା ଏକ୍ସଟ୍ରା ପ୍ଲାଟୁନ୍ ଦେଉଛୁ, ଯୋଉ ରାତିରେ ପେଟ୍ରୋଲିଂ କରିବେ ଆଉ ନାଇଟ୍ ପେଟ୍ରୋଲିଂ।
ନିଶ୍ଚୟ ସମସ୍ତଙ୍କର ସହଯୋଗରୁ ଏଇ ଯେଉଁ ପ୍ରସେସନଟା ବହୁତ ଶାନ୍ତିର ସହିତ ହେଇଛି। ଆଶା କରୁଛୁ ଯେଉଁ ଧାର୍ମିକ ନୀତି ପରମ୍ପରା ହିସାବରେ ସବୁ କାର୍ଯ୍ୟ ହେବ, ମହାପ୍ରଭୁଙ୍କର ଯେଉଁ ନବକଳେବର ଶାନ୍ତିର ସହିତ ହେବ।
ମା ମଙ୍ଗଳାଙ୍କ ମାଜଣା ନୀତି ପରେ ଏବେ ଦାରୁ ସନ୍ଧାନ ଲାଗି ଦଇତାପତି ସେବାୟତମାନେ ସ୍ୱପ୍ନାବତୀ ମନ୍ତ୍ର ଜପ କରିବା ଆରମ୍ଭ କରିଛନ୍ତି। Bureau report, OTV.
Puri ଜିଲ୍ଲାର ଛୋଟିଆ ଏକ ସହର କାକଟପୁର, କିନ୍ତୁ ଆଜି ସମସ୍ତଙ୍କ ନଜର ଥିଲା ଏଇ ଜାଗା ଉପରେ। ଆସନ୍ତୁ ଦେଖିବା କେମିତି ଥିଲା ଆଜି କାକଟପୁରର ପରିବେଶ।
ରାତି ପାହିବା ବେଳକୁ ନୂଆ ରୂପ ନେଇଥିଲା କାକଟପୁର। ମା ମଙ୍ଗଳାଙ୍କ ମନ୍ଦିର ପ୍ରାଙ୍ଗଣରୁ ଗାଁ ଦାଣ୍ଡ ପର୍ଯ୍ୟନ୍ତ ଭରିଯାଇଥିଲା ଝୋଟିରେ। ନାଚ ଗୀତ ଓ ବାଜା ବାଜଣାରେ ଫାଟି ପଡୁଥିଲା ପୀଠ। ଘଣ୍ଟ ଘଣ୍ଟା ଓ କାହାଳି ଧ୍ୱନି ଭିତରେ ସେବାୟତମାନେ ଶୋଭାଯାତ୍ରାରେ ଯିବାବେଳେ ସୃଷ୍ଟି ହୋଇଥିଲା ଭିନ୍ନ ଏକ ପରିବେଶ।
ରାସ୍ତାର ଉଭୟ ପାର୍ଶ୍ୱରେ ଚାହିଁ ରହିଥିଲେ ଶହ ଶହ ଲୋକ। କାହା କାହା ଘର ମୁହଁରେ ବନ୍ଧାଯାଇଥିଲା କଦଳୀ ଗଛ, ଆଉ ବସାଯାଇଥିଲା ପୂର୍ଣ୍ଣକୁମ୍ଭ। ମହିଳାମାନେ ହୁଳହୁଳିରେ ଶଙ୍ଖୋଳିଥିଲେ ସେବାୟତମାନଙ୍କୁ।
ଦେଉଳ ମଠରୁ ସେବାୟତମାନେ ବାହାରିବା ପରେ ମଙ୍ଗଳା ମନ୍ଦିର ଅଭିମୁଖେ ପାରମ୍ପରିକ ରୀତିନୀତିରେ ସ୍ୱାଗତ କରୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ରାସ୍ତାରେ ପାଣି ବିଛାଯାଇଛି, ଝୋଟି ଚିତା ବି ରହିଛି ଏବଂ ତା ସାଙ୍ଗକୁ ଫୁଲ ମଧ୍ୟ ବିଛାଯାଉଛି।
ଦଇତାପତି ମାନେ ଆସୁଛନ୍ତି, ଆମ ଗାଁରେ କୋଉଠୁ କୋଉ ଯାଏ ଲୋକମାନେ ଆସୁଛନ୍ତି, ଆମେ ତାକୁ ଦେଖି ବହୁତ ଖୁସି।
ବହୁତ ଆନନ୍ଦ ଲାଗୁଛି, ବହୁତ ଆଜି ଖୁସି ଲାଗୁଛି। ଏମିତି ଦିନଟା ବହୁତ ଶୁଭମୟ।
ବନଯାଗ ଦଳ ମଙ୍ଗଳା ପୀଠ ଅଭିମୁଖେ ଯିବାବେଳେ ଦେଉଳି ମଠରୁ କିଛି ଦୂରରେ ଦେଖାଯାଇଥିଲା ଏକ ନାଗ ସାପ। ଏହାକୁ ନେଇ ବି ବେଶ ଚର୍ଚ୍ଚା ହୋଇଥିଲା। ଦାରୁ ସନ୍ଧାନ ପାଇଁ ବନଯାଗ ଦଳଙ୍କ ଯାତ୍ରା ଓ ମାଙ୍କ ଦର୍ଶନ ପାଇଁ ନିଜକୁ ଧନ୍ୟ ମଣୁଥିଲେ ଶ୍ରଦ୍ଧାଳୁ।
ଆମେ ଅତ୍ୟନ୍ତ ଆନନ୍ଦିତ ଅଛୁ ଏବଂ ମାଆଙ୍କ ପୀଠରେ ପହଞ୍ଚି ଏଇସବୁ କଥା ସନ୍ଦର୍ଶନ କରୁଛୁ। ଆଠୁ ଆଉ ଭାଗ୍ୟର କଥା କ'ଣ ଅଛି?
ଗୀତ ଗାଇଲେ, ନାଚିଲେ ଆଉ ସେମାନେ ବହୁତ ବଢ଼ିଆ ଆଟମୋସ୍ଫିୟର ସେଇଠି କ୍ରିଏଟ୍ କରିଲେ।
ମାଙ୍କ ସ୍ୱପ୍ନାଦେଶ ପର୍ଯ୍ୟନ୍ତ ଏମିତି ଜମିବ କାକଟପୁର ସହର। କାକଟପୁରରୁ ଥବିର ସାମଲ ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ମହାନଦୀରେ 4 ଜଣ ଛାତ୍ରଙ୍କ ସଲିଳ ସମାଧି ଘଟଣାର ପ୍ରଶାସନିକ ତଦନ୍ତ ହେବ। ଆଜି କଟକ ଜିଲ୍ଲାପାଳ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଜୋବ୍ରାର ଯେଉଁ ସ୍ଥାନରେ ଅଘଟଣ ଘଟିଥିଲା ସେଠି ସର୍ବସାଧାରଣ ପ୍ରବେଶକୁ ବାରଣ କରାଯାଇଛି। ସ୍ଥାନଟିକୁ ଅବରୋଧ ପାଇଁ ନିଷ୍ପତ୍ତି ହୋଇଛି।
କଟକ ଜୋବ୍ରାର ଏହି ସ୍ଥାନରେ ଗତକାଲି ଚାଲିଯାଇଥିଲା ଚାରିଟି ଅମୂଲ୍ୟ ଜୀବନ। କାହିଁକି ଓ କେଉଁ ପରିସ୍ଥିତିରେ ଅଘଟଣ ଘଟିଲା, ଆସନ୍ତା 15 ଦିନ ଭିତରେ ଏକ ପ୍ରଶାସନିକ କମିଟି ଏହାର ତଦନ୍ତ କରି ରିପୋର୍ଟ ଦେବ। ଏ ସ୍ଥାନରେ ଦୁର୍ଘଟଣା ପ୍ରବଣ ଅଞ୍ଚଳ, ଏଠାରେ ସର୍ବସାଧାରଣ ପ୍ରବେଶ ଓ ଗାଧୁଆ ନିଷେଧ ବୋଲି ବୋର୍ଡ ଲଗାଯିବ। ତାରବାଡ଼ ଓ ପାଚେରୀ ଦ୍ୱାରା ଅଞ୍ଚଳଟିକୁ ସିଲ୍ ମଧ୍ୟ କରାଯିବ। ମହାନଦୀ ଚହଟା ଘାଟରେ ମଧ୍ୟ ଏଭଳି ବୋର୍ଡ ଲାଗିବ।
କେଉଁ ପରିସ୍ଥିତିରେ ସେ ପିଲାମାନେ ସେଠିକି ଗଲେ, ଯେଉଁ ସମୟରେ ସେଠି ଗଲେ ଏବଂ ସେଠି ଯେଉଁ ଆକ୍ସେସ୍ ଅଛି ତା ଭିତରକୁ ଯିବା ପାଇଁ, ସେ ଆକ୍ସେସ୍ଟା ସେଠି କାହିଁକି ରହିଛି ଏବଂ ସେ ଆକ୍ସେସ୍ ବନ୍ଦ କରିଦେଲେ କ'ଣ ଅସୁବିଧା ହେବ, ବିପଦ ବ୍ୟାରେଜ୍ ଠାରୁ କେତେ ଦୂର ପର୍ଯ୍ୟନ୍ତ ବିପଦ ରହିଛି ସେଟାକୁ ମଧ୍ୟ ସେମାନେ ଆସେସ୍ କରିବେ।
ଚହଟା ଘାଟରୁ ଆରମ୍ଭ କରିକିରି ବର୍ତ୍ତମାନ ବ୍ୟାରେଜ୍ ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାରେ ଏଇଭଳିଆ ଘଟଣା ଗୁଡ଼ା ଘଟୁଛି ନିକଟ ଅତୀତରେ, ସେଇଟା ପାଇଁ ଆମେ ସତର୍କ ସୂଚନା ସେ ଜାଗାରେ ସତର୍କ ଫଳକ ଲଗାଇବାର ପ୍ରବନ୍ଧ କରୁଛୁ।
ଏପଟେ ରେଭେନ୍ସା କର୍ତ୍ତୃପକ୍ଷ ବି ଚେତିଛନ୍ତି। କ୍ୟାମ୍ପସ ବାହାରେ କୌଣସି ନାଳ କିମ୍ବା ନଦୀରେ ନ ଗାଧୋଇବା ପାଇଁ ପୂର୍ବରୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ସଚେତନ କରିଛନ୍ତି। ଏବେ ଏହି ନିୟମକୁ ଆହୁରି କଡ଼ା କରାଯିବା ସହିତ କ୍ୟାମ୍ପସ ଭିତରେ ଏ ସମ୍ପର୍କିତ ସଚେତନତା ବୋର୍ଡ ଲଗାଯିବ।
ୟୁନିଭର୍ସିଟିର ବିଭିନ୍ନ ଜାଗାରେ ପୋଷ୍ଟର ମାନ ଲଗେଇବୁ ଯେ ଯେଉଁମାନେ ଏଇସବୁ ଯେଉଁମାନେ ପହଁରା ନ ଜାଣିଛନ୍ତି କିଛି ନ ସେମାନେ ଏ ନଈକୁ ଗାଧୋଇବାକୁ ନ ଯାଆନ୍ତୁ, କାରଣ ବହୁ ସମୟରେ ପିଲାମାନେ ଉତ୍ସାହିତ ହେଇ କାହାକୁ ନ ଜଣାଇ ସେ ନଈକୁ ଗାଧୋଇବାକୁ ପଳାଉଛନ୍ତି ଏବଂ ସେମାନେ ପହଁରା ଶିଖିନାହାନ୍ତି। ତେଣୁ ଏସବୁ ପାଇଁ ସେମାନେ ଯେମିତି ନ ଯିବେ ସେଥିପାଇଁ ଆମେ ପଦକ୍ଷେପ ନିଶ୍ଚିତ ଭାବରେ ନେବୁ।
ଅତିରିକ୍ତ ଜିଲ୍ଲାପାଳ, ବ୍ୟାରେଜ ଡିଭିଜନ ନିର୍ବାହୀ ଯନ୍ତ୍ରୀ ଏବଂ ଜଳସେଚନ ବିଭାଗ ଦକ୍ଷିଣ ଡିଭିଜନର ନିର୍ବାହୀ ଯନ୍ତ୍ରୀଙ୍କୁ ନେଇ ଗଠିତ କମିଟି ଛାତ୍ର ମୃତ୍ୟୁ ଘଟଣାର ତଦନ୍ତ କରିବ। କଟକରୁ କ୍ୟାମେରାମ୍ୟାନ ଅମିୟାଂଶୁ ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ମୃତ ଛାତ୍ରଙ୍କ ଘରେ ଶୋକାକୁଳ ପରିବେଶ। କେହି କାହାକୁ ସାନ୍ତ୍ୱନା ଦେବା ଅବସ୍ଥାରେ ନାହାନ୍ତି। ଅନ୍ଧାର ହୋଇଯାଇଛି ପରିବାରର ଭବିଷ୍ୟତ।
ଯାହା କାନ୍ଧରେ ବାପା ମା, ଗୁରୁ ଗୁରୁଜନ ଶ୍ମଶାନକୁ ଯାଇଥାନ୍ତେ, ତାକୁ କୋକେଇରେ ନିଆଯିବାର ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ପଡ଼ିଛି। ମହାନଦୀରେ ବୁଡ଼ି ପ୍ରାଣ ହରାଇଥିବା ରେଭେନ୍ସା ଛାତ୍ର ପ୍ରୀତିରଞ୍ଜନ ଦାସଙ୍କ ଘର କଟକ ଜଗତପୁର ବୈକୁଣ୍ଠ ବିହାର ଅଞ୍ଚଳରେ ସମସ୍ତଙ୍କ ଆଖିରେ ଲୁହ, ବାପା ମା ପାଗଳ ପ୍ରାୟ। ଶୀଘ୍ର ଫେରିବ କହି ପୁଅ କଲେଜ ଯାଇଥିଲା, କିନ୍ତୁ ଫେରିଲା ତା ଶବ।
ଏଭଳିଆ ଲୋକକୁ ଏତେ କଷ୍ଟ ଦେବା ବହୁତ ଦୁଃଖଦାୟକ ଜିନିଷ ଆଜ୍ଞା। ଆଉ ପ୍ରୀତିରଞ୍ଜନ ଦାସ ମାନେ ସବୁ ପିଲା ବି କହିପାରିବେ ତା ବିଷୟରେ, ସେଭଳିଆ ଜୁଏଲ ପିଲା ମାନେ ଆପଣଙ୍କ ବୈକୁଣ୍ଠ ବିହାର ଏରିଆରେ ମଧ୍ୟ ନାହାନ୍ତି।
ପ୍ରୀତି, ପ୍ୟାରୀ ଏମାନଙ୍କ ସହିତ ଟିକେ ଆଟାଚମେଣ୍ଟ ମୋର ବହୁତ ଥିଲା।
ମାନେ ଇମୋସନାଲି ମୁଁ ତାଙ୍କ ସହିତ ବହୁତ ଆଟାଚ୍।
ସେପଟେ ଯାଜପୁର ଜିଲ୍ଲା ପାଞ୍ଚଗୋଛିଆ ଗାଁରେ ମଧ୍ୟ ଗୁମସୁମ ପରିବେଶ। ମହାନଦୀରେ ବୁଡ଼ି ପ୍ରାଣ ହରାଇଥିବା ରେଭେନ୍ସା ଛାତ୍ର ଦେବପ୍ରସାଦ ରଥଙ୍କ ଘରେ 2 ଦିନ ହେଲା କାନ୍ଦ ବୋବାଳି।
ପରକୁ ଉଦ୍ଧାର କରିବା ପାଇଁ ଯାଇ ନିଜ ହାତ ଖସିଗଲା। ମୋତେ ଆଉ କିଛି ପଚାରନ୍ତୁନି, ମୋତେ ମୁଁ ଆଉ ପାରୁନି କହି।
ଜଣକେ ଖସିଗଲା, ତାପରେ ଇଏ ତାକୁ ବଞ୍ଚେଇବାକୁ ଯାଇ ତିନି ଜଣ ଚାରି ଜଣ ଆଗ ବୁଡ଼ିଗଲେ।
ମୃତ ପ୍ୟାରୀମୋହନ ପ୍ରଧାନଙ୍କ ଘର କଟକ ଜିଲ୍ଲା କନ୍ଦରପୁର ଦଣ୍ଡୁଆସି ପଡ଼ାରେ ମଧ୍ୟ ସମାନ ଅବସ୍ଥା। ପୁଅର ଫଟୋକୁ ଦେଖି ଝୁରି ହେଉଛନ୍ତି ବାପା ମା ଏବଂ ପରିବାର।
ମୋର ସୁନା ମୁଣ୍ଡାଠାରେ ବାପା ସେ ଚାଲିଗଲା। ହେଲା ଗୁଣ ଯେମିତି ରୂପ ସେମିତି ସବୁ ସେମିତି ତାରେ। ମୋର ସୁନା ମୁଣ୍ଡାଟା ଚାଲିଗଲା।
ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ମଧ୍ୟ ସବୁଠି ସେହି ଗୋଟିଏ ଚର୍ଚ୍ଚା। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ସାମନ୍ତରାୟଙ୍କ ସହ ମାତୃଦତ୍ତ ମହାନ୍ତି, ପ୍ରଭାତ ବିଷୋୟୀ ଏବଂ ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।
ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସି ନିର୍ବାଚନ ପାଇଁ ସ୍ଥାନୀୟ ବିଜ୍ଞପ୍ତି ଜାରି ହୋଇଛି। ଏଠି ଆସନ ସଂରକ୍ଷଣ ପ୍ରକ୍ରିୟାରେ ତ୍ରୁଟି ପାଇଁ ଦାୟୀ ନିର୍ବାଚନ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏପଟେ ରଣପୁର ତ୍ରୁଟି ଏବଂ ସମ୍ବଲପୁର ମହାନଗର ନିଗମ ନିର୍ବାଚନ ଅନିଶ୍ଚିତତାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ରଣପୁର ଏନ୍ଏସି ନିର୍ବାଚନ ପ୍ରକ୍ରିୟାରେ କାହିଁକି ଓ କେମିତି ତ୍ରୁଟି ହେଲା, ନୟାଗଡ଼ ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଲେ ରାଜ୍ୟ ନିର୍ବାଚନ କମିଶନ। ଆସନ ସଂରକ୍ଷଣକୁ ନେଇ ସ୍ଥାନୀୟ ନିର୍ବାଚନ ଅଧିକାରୀ ଦେଇଥିବା ରିପୋର୍ଟରେ ଭୁଲ ଥିବାରୁ ଏଠାରେ ଧାର୍ଯ୍ୟ ତାରିଖରେ ନିର୍ବାଚନ ହୋଇପାରିବ ନାହିଁ। ମେ 5ରେ ନିର୍ବାଚନ ପାଇଁ ସାନି ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏଥିପାଇଁ 13ରୁ 18 ତାରିଖ ଭିତରେ ନାମାଙ୍କନ ପତ୍ର ଦାଖଲ, 20ରେ ଯାଞ୍ଚ, 23ରେ ପ୍ରତ୍ୟାହାର, ମେ 5ରେ ମତଦାନ ଓ ମେ 6ରେ ଫଳ ପ୍ରକାଶ କରାଯିବ। ତ୍ରୁଟି କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ରଣପୁରରେ ଯେହେତୁ ନିର୍ବାଚନ ପ୍ରକ୍ରିୟାରେ ତ୍ରୁଟି ଦେଖାଗଲା, ସେଥିପାଇଁ ଆମେ ପ୍ରୋଗ୍ରାମରେ ପରିବର୍ତ୍ତନ କରିକିରି ଆମେ ମେ 5 ତାରିଖରେ ଭୋଟ ଗ୍ରହଣଟା ରଖିଛୁ। ଯେଉଁମାନଙ୍କ ପାଇଁ ତ୍ରୁଟି ହେଇଛି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏପଟେ ନବଗଠିତ ସମ୍ବଲପୁର ମହାନଗର ନିଗମରେ ଆସନ ସଂରକ୍ଷଣ ନେଇ ଜାରି ବିଜ୍ଞପ୍ତି କାର୍ଯ୍ୟକାରୀ ନ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଠାରେ ନିର୍ବାଚନକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଜାରି ଡିଲିମିଟେସନ ନୋଟିସରେ ସଂରକ୍ଷିତ ଆସନ 50%ରୁ ଅଧିକ ବୋଲି ଆବେଦନକାରୀ ଦର୍ଶାଇଥିଲେ। ତେବେ ରଣପୁର ଓ ସମ୍ବଲପୁର ତ୍ରୁଟି ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ବିଜେପି ଓ କଂଗ୍ରେସ।
ଇଏ ସରକାରଙ୍କର ସମ୍ପୂର୍ଣ୍ଣ ଅପାରଗତା ଏବଂ ଦାୟିତ୍ୱହୀନ କାର୍ଯ୍ୟ ସବୁ କରିଛନ୍ତି, ଯାହାଫଳରେ ଇଏ ଅବସ୍ଥା ସୃଷ୍ଟି ହେଇଛି। ସମ୍ବଲପୁରରେ ସେ ସମ୍ବଲପୁରରେ ମଧ୍ୟ ସେ ସମ୍ବଲପୁର ହାଇକୋର୍ଟ ଷ୍ଟେ କରିଛି।
ହଠାତ୍ ନିର୍ବାଚନ ବନ୍ଦ ହେଲା, ଏହା ଅଗଣତାନ୍ତ୍ରିକ। ଏହାର ପୁନର୍ବିଚାର କରାଯାଉ ଏବଂ କଲେକ୍ଟରଙ୍କ ଠାରୁ ଆରମ୍ଭ କରି ଇଲେକ୍ସନ ଅଫିସର ପର୍ଯ୍ୟନ୍ତ ଯେଉଁମାନେ ଏ ପ୍ରକ୍ରିୟାରେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସଙ୍ଗେ ସଙ୍ଗେ ପ୍ରକାଶିତ ବିଜ୍ଞପ୍ତି ଆଧାରରେ ଏପ୍ରିଲ 7 ତାରିଖ ଭିତରେ ହିଁ ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ।
ଯିଏ ଦଳଟି ଅତ୍ୟନ୍ତ ଅବ୍ୟବସ୍ଥିତ ଭାବରେ ଅଛି, କିଛି ନା କିଛି ବାହାନା ଖୋଜୁଛନ୍ତି ଯେ ଆମର ନ ଘୁଞ୍ଚିଥିଲେ ହୁଏତ ହେଇଯାଇଥାନ୍ତା। କିନ୍ତୁ ନିର୍ବାଚନ ତ ଲୋକ ଦେବେ, ଲୋକ ସେଇ ନିର୍ବାଚନ ଲୋକ ଦେଉଛନ୍ତି। ଆଉ ତା ଦେହରେ ତ କିଛି ଭୋଟର ଲିଷ୍ଟର ପରିବର୍ତ୍ତନ ହେଉନି, ସେଇ ଭୋଟରମାନେ ଦେବେ। ତେଣୁ ଏଇଭଳି ଭାବରେ କେତେ ଦିନ ବାହାନା କରି ଚାଲିବେ? ବାହାନା ବେଶୀ ଦିନ କାମ ଦେବନି।
ସେହିପରି ରାଉରକେଲା ମହାନଗର ନିଗମ ଗଠନ ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ସ୍ଥଗିତାଦେଶ ଯୋଗୁଁ ଏଠାରେ ମଧ୍ୟ ନିର୍ବାଚନକୁ ନେଇ ଅନିଶ୍ଚିତତା ଲାଗି ରହିଛି। ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୌର ନିର୍ବାଚନରେ ବି ହେଲିକପ୍ଟର ବ୍ୟବହାର। ମଇଦାନରେ କେନ୍ଦ୍ର ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରାଜ୍ୟମନ୍ତ୍ରୀ, ସାଂସଦ ଏବଂ ବିଧାୟକ। ଏଥିରୁ ଜଣାପଡୁଛି ଆସନ୍ତା 7 ତାରିଖରେ ରାଜ୍ୟର 8ଟି ପୌରାଞ୍ଚଳରେ ହେବାକୁ ଯାଉଥିବା ନିର୍ବାଚନ ପାଇଁ କେମିତି ଲାଗିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ।
ପୌର ନିର୍ବାଚନରେ ହାଇଟେକ୍ କ୍ୟାମ୍ପେନ୍, ହେଲିକପ୍ଟରରେ ଉଡ଼ି ପ୍ରଚାର କରୁଛନ୍ତି ଷ୍ଟାର। ଗତକାଲି ରେଢ଼ାଖୋଲକୁ ହେଲିକପ୍ଟର ଆସି ପ୍ରଚାର କରିଥିଲେ ବିଜେଡି ବିଧାୟକ ଆକାଶ ଦାସ ନାୟକ। ଆଜି ଧର୍ମଗଡ଼ ଏନ୍ଏସିରେ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ଏଠି ହେଲିକପ୍ଟରରୁ ଓହ୍ଲାଇଥିଲେ ବିଜେଡି ସାଂସଦ ତଥା ଷ୍ଟାର କ୍ୟାମ୍ପେନର ଅନୁଭବ ମହାନ୍ତି। ଏହି ଏନ୍ଏସିରେ 13ଟି ୱାର୍ଡରେ କରିଥିଲେ ରୋଡ ଶୋ। ସାଥିରେ ଥିଲେ ମନ୍ତ୍ରୀ, ସାଂସଦ ଓ ବିଧାୟକ।
ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କ ହାତମୁଠାକୁ ଆହୁରି ଟାଣ କେମିତି କରି ଚାଲିବା, ସେଥିପାଇଁ କି ମୁଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଆସିଥିଲି। ବିଜୁ ଜନତା ଦଳ 100% ଗୋଟେ ବ୍ଲକବଷ୍ଟର ହିଟ୍ ନେଇକି ଆସିବ।
କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଏନ୍ଏସି କବ୍ଜା ପାଇଁ କଂଗ୍ରେସର ବି ଜୋରଦାର ପ୍ରୟାସ।
ଏଠି ପ୍ରଚାରର ମଙ୍ଗ ଧରିଛନ୍ତି ବରିଷ୍ଠ ନେତା ଭକ୍ତ ଦାସ। କ୍ୟାମ୍ପେନ୍ ୱାରରେ ବିଜେପି ବି ପଛରେ ନାହିଁ। ଧର୍ମଗଡ଼ରେ ଦଳ ପାଇଁ ପୂର୍ବତନ ମନ୍ତ୍ରୀ ପ୍ରଦୀପ ନାୟକ ପ୍ରଚାର କରୁଥିବା ବେଳେ ରେଢ଼ାଖୋଲରେ ରୋଡ ଶୋ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ଏଇଥର ଆମେ ଭଲ ରେଜଲ୍ଟ କରିବୁ, ଆମର ଏଠି ସରକାର ହେବ। ଏଠି ବିକାଶ ହେଉଛି ସବୁଠୁ ବଡ଼ ନାରା ଆମର।
ମୋର ଜୀବନରେ ମୁଁ କେବେ ୱାର୍ଡ ୱାର୍ଡ ବୁଲିକରି ଧର୍ମଗଡ଼ ଟାଉନରେ ମୁଁ ଏଇଭଳିଆ ଭୋଟ ମାଗିନଥିଲି। ମୁଁ ସମସ୍ତ ଘରକୁ ଯାଉଛି ଏବଂ ସମସ୍ତ ଘରର ଲୋକଙ୍କର ସହଯୋଗ। ଏ ନିର୍ବାଚନରେ କଂଗ୍ରେସର ବିଜୟ ଧର୍ମଗଡ଼ରେ ନିଶ୍ଚିତ ଭାବରେ ହେବ।
ଧର୍ମଗଡ଼, ରେଢ଼ାଖୋଲ ସମେତ ରାଜ୍ୟର 8ଟି ପୌରାଞ୍ଚଳ ପାଇଁ ଆସନ୍ତା ମଙ୍ଗଳବାର ମତଦାନ ହେବ। ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତଙ୍କ ସହ ରେଢ଼ାଖୋଲରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଇଣ୍ଡସଇଣ୍ଡ ବ୍ୟାଙ୍କରେ ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ମାମଲାରେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ହାଜିରା ପାଇଁ ନୋଟିସ୍ ଜାରି କରିଛି। ଡିସିପି କହିଛନ୍ତି, ଘଟଣାର ପ୍ରାଥମିକ ପ୍ରମାଣ ରହିଛି। ସେପଟେ ଅଭିଯୋଗ ସମ୍ପର୍କରେ ଅଭିଯୋଗକାରିଣୀଙ୍କ ଇମେଲର ଉତ୍ତର ଦେବାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ବିଳମ୍ବ କରିଥିବା ଜଣାପଡ଼ିଛି।
କୁଆଡ଼େ ଗଲେ ଇଣ୍ଡସଇଣ୍ଡ ବ୍ୟାଙ୍କର ରାଜ୍ୟ ମୁଖ୍ୟ ମିଷ୍ଟର କେ ସୁରେନ୍ଦ୍ର? 14 ଦିନ ଭିତରେ ଥାନାକୁ ଆସି ଉତ୍ତର ଦିଅ। ତାଙ୍କ ନାଁରେ ମହିଳା କର୍ମଚାରୀଙ୍କୁ କାର୍ଯ୍ୟକ୍ଷେତ୍ରରେ ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ ଏମିତି ନୋଟିସ୍ ଜାରି କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଡିସିପି କହିଛନ୍ତି ଯେ ଘଟଣାର ପ୍ରାଥମିକ ପ୍ରମାଣ ଅଛି, ଅନ୍ୟ ସାକ୍ଷୀଙ୍କ ବୟାନ ବି ରେକର୍ଡ ଚାଲିଛି।
ନାଇଁ, ତାଙ୍କର ରିପୋର୍ଟଟା ବି ମଗା ହେଇଛି। ଇଣ୍ଟରନାଲି ଯେଉଁଟା ସେମାନେ ରିପୋର୍ଟ ତିଆରି କରିଥିଲେ, ସେ ରିପୋର୍ଟଟା ବି ଆମେ ଅଧ୍ୟୟନ କରୁଛୁ। ଆଉ ତାଙ୍କର ଅଲଗା ଯେଉଁମାନେ ଏଇ କମ୍ପାନୀରେ ଅଛନ୍ତି, ଯେଉଁମାନେ କି ସେ ବର୍ତ୍ତମାନ ଏମ୍ପ୍ଲୟି ଅଛନ୍ତି, ତାଙ୍କୁ ବି ଆମେ ପଚରାଉଚରା କରିବୁ। ବର୍ତ୍ତମାନ ସେ ଆଭଏଡ଼ କରିଛନ୍ତି, କୌଣସି ଆମେ ରେସ୍ପନ୍ସଟା ପାଇନୁ ବର୍ତ୍ତମାନ ପର୍ଯ୍ୟନ୍ତ। ଜେନେରାଲି 14 ଡେଜ୍ ଭିତରେ ସେ ରେସ୍ପନ୍ସ କରିବା କଥା।
କେ ସୁରେନ୍ଦ୍ର ତାଙ୍କ ବ୍ୟାଙ୍କର ଜଣେ ମହିଳା କର୍ମଚାରୀଙ୍କୁ କାର୍ଯ୍ୟକ୍ଷେତ୍ରରେ ଯୌନ ନିର୍ଯାତନା ଦେବା ସମ୍ପର୍କରେ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା। ଥାନାରେ ମାମଲା ଦରଜ ପୂର୍ବରୁ ମହିଳା କର୍ମଚାରୀ ଜଣକ ଘଟଣା ସମ୍ପର୍କରେ ନିଜ ଅଫିସକୁ ଇମେଲ ଯୋଗେ ଜଣାଇଥିଲେ। ଇଏ ହେଉଛି ସେଇ ଇମେଲ। କିନ୍ତୁ ଏଥିରୁ ଜଣାପଡୁଛି ଏ ସମ୍ବେଦନଶୀଳ ଘଟଣାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ସେତେଟା ଗୁରୁତ୍ୱ ଦେଇନଥିଲେ। କାରଣ ଅଭିଯୋଗକାରିଣୀ ମାର୍ଚ୍ଚ 21ରେ ନିର୍ଯାତନା ସମ୍ପର୍କରେ ଜଣାଇଥିଲେ ମଧ୍ୟ ବ୍ୟାଙ୍କର ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ଉତ୍ତର ଦେବାକୁ ସମୟ ନେଇଥିଲା 9 ଦିନ। ପରେ ମହିଳା ଜଣକ 30 ତାରିଖରେ ଥାନାରେ ଏତଲା ଦେଇଥିବା ଇମେଲରେ ଲେଖିଛନ୍ତି। ତେବେ ଘଟଣା ସମ୍ପର୍କରେ ଏକ ପ୍ରେସ୍ ବିବୃତ୍ତିରେ ବ୍ୟାଙ୍କ କର୍ତ୍ତୃପକ୍ଷ କହିଥିଲେ ଯେ ମହିଳା କର୍ମଚାରୀଙ୍କ ପ୍ରତି ଅଶାଳୀନ ବ୍ୟବହାରର ଅଭିଯୋଗ ମିଳିଛି। ବ୍ୟାଙ୍କର ଇଣ୍ଟରନାଲ ଇନକ୍ୱାରି କମିଟି ଏହାର ତଦନ୍ତ କରୁଛି ଆଉ ଦୋଷୀଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ଘଟଣାରେ ବ୍ୟାଙ୍କ ଜିରୋ ଟଲରାନ୍ସ ପଲିସି ଆପଣାଏ। ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଓଟିଭି।
ଗୋଆର ଏକ ଜଣାଶୁଣା ଡ୍ରେସ୍ ଷ୍ଟୋରରେ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଟ୍ରାଏଲ୍ ରୁମ୍ରେ ଲାଗିଥିବା ଗୁପ୍ତ କ୍ୟାମେରାକୁ ଧରିଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ। ସୂଚନା ଅନୁସାରେ ଛୁଟି କାଟିବା ପାଇଁ ଗୋଆ ଯାଇଥିବା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଜଣାଶୁଣା ଲୁଗା ଦୋକାନ ଫାବ୍ ଇଣ୍ଡିଆକୁ କିଣାକିଣି କରିବାକୁ ଯାଇଥିଲେ। ସେଠାରେ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଚେଞ୍ଜିଂ ରୁମ୍ରେ ଏକ ଗୁପ୍ତ କ୍ୟାମେରା ଲାଗିଥିବା ଦେଖି ସ୍ଥାନୀୟ ବିଜେପି ବିଧାୟକ ମାଇକେଲ ଲୋବୋଙ୍କୁ ଜଣାଇଥିଲେ ସ୍ମୃତି। ମାଇକେଲ ଏନେଇ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି। ପୋଲିସ 3 ଜଣଙ୍କୁ ଅଟକ ରଖିଥିବା ବେଳେ ଫାବ୍ ଇଣ୍ଡିଆର ପ୍ରତିକ୍ରିୟା ମିଳିନାହିଁ। ପୁଣି ଜାରି ହେଲା ଜମି ଅଧିଗ୍ରହଣ ସମ୍ପର୍କିତ ଅଧ୍ୟାଦେଶ। ଆଜି ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ପରେ ପୁଣି ଏହି ଅଧ୍ୟାଦେଶ ଜାରି ହୋଇଛି। ଗତ 31 ତାରିଖରେ କେନ୍ଦ୍ର କ୍ୟାବିନେଟ୍ ଏ ସମ୍ପର୍କିତ ଅଧ୍ୟାଦେଶକୁ ମଞ୍ଜୁରୀ ଦେଇଥିଲା। ପୂର୍ବରୁ ସରକାର ଆଣିଥିବା ଅଧ୍ୟାଦେଶର ଅବଧି ଆସନ୍ତା 5 ତାରିଖରେ ପୂରୁଥିଲା। ତେଣୁ ପୁଣି ଥରେ ଅର୍ଡିନାନ୍ସ ବାଟ ଆପଣାଇଛି କେନ୍ଦ୍ର। ପୂର୍ବରୁ ଜମି ଅଧିଗ୍ରହଣ ସମ୍ପର୍କିତ ବିଲ୍ ଲୋକସଭାରେ ପାସ୍ ହୋଇଥିଲା। ତେବେ ରାଜ୍ୟସଭାରେ ଏନ୍ଡିଏର ଆବଶ୍ୟକ ସଂଖ୍ୟା ନଥିବାରୁ ସମସ୍ୟା ଉପୁଜିଥିଲା। ଲୋକସଭାରେ ବିଲ୍ ପାସ୍ ବେଳେ ଯେଉଁ 9ଟି ଧାରାରେ ପରିବର୍ତ୍ତନ କରାଯାଇଥିଲା, ସେସବୁକୁ ମଧ୍ୟ ନୂଆ ଅଧ୍ୟାଦେଶରେ ସାମିଲ କରାଯାଇଛି। ତେବେ ନୂଆ ଅଧ୍ୟାଦେଶ ଜାରି ହେବା ଫଳରେ ବିଲ୍କୁ ପୁଣି ଥରେ ପାର୍ଲାମେଣ୍ଟର ଉଭୟ ଗୃହରେ ଆଗତ କରିବାକୁ ପଡ଼ିବ।
ସମାଜର ଲୋକଙ୍କର କାମ ପାଇଁ ଯାହା ଯାହା ଆବଶ୍ୟକ ଗୋଟେ ଜନହିତକର ସରକାର କରିବ। ଗୁଡ଼ାଏ ଆମେଣ୍ଡମେଣ୍ଟ କରା ସରିଲାଣି, ଆଉ ଯଦି କିଛି ତାଙ୍କ ପାଖରେ ସେମିତି ଆମେଣ୍ଡମେଣ୍ଟ ରହିବ, ସେ ଆମେଣ୍ଡମେଣ୍ଟକୁ ଗ୍ରହଣ କରିବା କାହା ମନା ନାହିଁ। ରାଜ୍ୟସଭାରେ ପାସ୍ କରିବା ପାଇଁ ସମସ୍ତଙ୍କ କଥାବାର୍ତ୍ତା ହେଇଛି, ପାସ୍ ହେଇଯିବ ବୋଲି ମୁଁ ଆଶା କରୁଛି। ନହେଲେ ଜଏଣ୍ଟ ସେସନରେ ସେଣ୍ଟ୍ରାଲ ହଲ୍ରେ ପୁଣି ଡାକି ପାସ୍ କରିବାକୁ ପଡ଼ିବ।
ଆମର କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଆପତ୍ତି ରହିଛି, ତା ଭିତରୁ 4ଟି କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। ଆହୁରି କିଛି ଆପତ୍ତି ରହିଛି, ଯେଉଁ ଆପତ୍ତିକୁ ଯଦି ସେ ସମାଧାନ କରିବେ ତାହେଲେ ଆମେ ସେ ବିଷୟରେ ବିଚାର କରିକି ପଦକ୍ଷେପ ନେବୁ। ଆମେ ଅପେକ୍ଷା କରିବୁ କି ପ୍ରକାରର ବିଧେୟକ ସେ ଉପସ୍ଥାପନ କରୁଛନ୍ତି ରାଜ୍ୟସଭାରେ, ତାପରେ ଯାଇକି ଆମେ ନିଜର ମତ ପ୍ରକାଶ କରିବୁ।
42 ଟପିଛି ପାରଦ। ଆଜି ଦୁଇଟି ସହରରେ ତାପମାତ୍ରା 42 ଡିଗ୍ରୀ ଛୁଇଁଛି। ସେହିପରି ଆଜି 11ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି।
ନଜର ପକାନ୍ତୁ ଆଜିର ସର୍ବୋଚ୍ଚ ତାପମାତ୍ରା ଉପରେ। ଅନୁଗୁଳରେ ସର୍ବାଧିକ 42.1, ତାଳଚେରରେ 42, ଟିଟଲାଗଡ଼ ଏବଂ ଝାରସୁଗୁଡ଼ାରେ 41, ହୀରାକୁଦ, ବାଲେଶ୍ୱର, ବାରିପଦା ଏବଂ ଢେଙ୍କାନାଳରେ 40.6, ଚାନ୍ଦବାଲି ଏବଂ ସମ୍ବଲପୁରରେ 40.5 ଏବଂ ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା ରହିଥିଲା 39.8 ଡିଗ୍ରୀ ସେଲସିୟସ୍।
ମୁଣ୍ଡରେ ଓଦା କପଡ଼ା କି ବିନା ଛତାରେ ବାହାରକୁ ବାହାରିବା ମୁସ୍କିଲ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହରରେ ଲୋକେ ଆଜି ଏମିତି ସିଝିଛନ୍ତି ମୁଣ୍ଡଫଟା ଖରାରେ। ଟ୍ରଫ୍ ଲାଇନ୍ ପ୍ରଭାବରେ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହ ବର୍ଷା ବା କାଳବୈଶାଖୀର ଆଶଙ୍କା ରହିଛି।
ଥଣ୍ଡର ସ୍କଲ୍ ୱାର୍ଣ୍ଣିଂ ମଧ୍ୟ ଗୋଟେ ଦେଇଛୁ 24 ଘଣ୍ଟା ପାଇଁ। ସେଇ କୋଷ୍ଟାଲ ଓଡ଼ିଶାରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ହେବ। ଦରକାର ପଡ଼ିଲେ ପବନର ବେଗ ମଧ୍ୟ 60ରୁ 70 କିଲୋମିଟର ସ୍କ୍ୱାଲି, ଯେଉଁ ସ୍କ୍ୱାଲ ଟାଇପ୍ର ପବନ ଘଡ଼ଘଡ଼ି ସହ, ଦରକାର ପଡ଼ିଲେ କୁଆପଥର ମଧ୍ୟ ପଡ଼ିପାରେ।
ତାତି ବଢ଼ିବା ସାଙ୍ଗକୁ ଉତ୍କଟ ହେବାରେ ଲାଗିଛି ଜଳ ସଙ୍କଟ। ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ସିନ୍ଦୁରିଆ ଗାଁର। ପାଣି ପାଇଁ ଯିବାକୁ ପଡୁଛି 2 କିଲୋମିଟରରୁ ଅଧିକ ଦୂର। ଯେଉଁଠି ଗାଧୁଆ ସେଇଠୁ ସଂଗ୍ରହ ହେଉଛି ପାନୀୟ ଜଳ। ଗାଁରେ ଗୋଟିଏ କୂଅ ଥିବାରୁ ଆବଶ୍ୟକ ପରିମାଣର ପାଣି ମିଳୁନାହିଁ।
ପଣ୍ଡା ବି ବେଳରେ ଗାଧଉଛୁ, ସେ ଗୁଡ଼ିଆ ପାଣି ଆମେ ଖାଉଛେ, ଗୋରୁ ଛେଳି ସମସ୍ତେ ଖାଉଛେ। ଆମ ପାଇଁ ତ ସରକାର ବ୍ୟବସ୍ଥା କରିନାହାନ୍ତି।
ରାସ୍ତା ନଥିବା ଯୋଗୁଁ ସେଠି ଗାଡ଼ି ଯିବାର ବ୍ୟବସ୍ଥା ନଥିବାରୁ ଟ୍ୟୁବୱେଲ୍ ସେଠି ହେଇପାରୁନାହିଁ। ରାସ୍ତା ହେଇଗଲେ ଆମେ ତାକୁ ଟ୍ୟୁବୱେଲ୍ ଇମିଡ଼ିଏଟ୍ କରିଦେବା, ସାଙ୍କସନ୍ ହେଇକି ଆମର ଅଛି ବି ସିନ୍ଦୁରିଆ ଗାଁରେ।
ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ନୀଳଗିରିରୁ ସତ୍ୟାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରକୁ ଅଣ୍ଡାମାଡ଼ ଘଟଣାରେ ଛାତ୍ର କଂଗ୍ରେସ ସଭାପତି ସତ୍ୟଜିତ ପଟ୍ଟନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କଂଗ୍ରେସ କହିଛି ଏହା ଗ୍ରହଣୀୟ ନୁହେଁ। ବିଜେଡି କହିଛି ଆଇନ ଅନୁଯାୟୀ ହିଁ ପଦକ୍ଷେପ ନିଆଯାଇଛି।
ପୋଲିସ ହେଫାଜତରେ ଛାତ୍ର କଂଗ୍ରେସ ସଭାପତି ସତ୍ୟଜିତ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଅଣ୍ଡାମାଡ଼ ଘଟଣାରେ ତାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ତାଙ୍କୁ କୋର୍ଟ ଚାଲାଣ ପରେ ଜାମିନ ନାମଞ୍ଜୁର ହେବାରୁ ଜେଲକୁ ପଠାଇ ଦିଆଯାଇଛି। ଏହି ମାମଲାରେ ଫେରାର ଥିବା ଅନ୍ୟ 5-6 ଜଣଙ୍କୁ ଖୋଜା ଚାଲିଛି।
ଦେଖନ୍ତୁ, ଆଗରୁ ଏଇ ଘଟଣାରେ ଆମର 15 ଜଣ ଆରେଷ୍ଟ କରି ଫରୱାର୍ଡ଼ ହେଇଥିଲେ। ଆଉ କାଲି ବିଳମ୍ବିତ ରାତ୍ରିରେ ସତ୍ୟଜିତ ପଟ୍ଟନାୟକ ଆଲିଆସ୍ ମିଲନ ପଟ୍ଟନାୟକ, ତାଙ୍କୁ ଆରେଷ୍ଟ କରାହେଇଛି, ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେଇଛି। ଆଉ ଅନ୍ୟାନ୍ୟ ଆଉ ଯେତିକି ଅଛନ୍ତି ଅଭିଯୁକ୍ତ, ତାଙ୍କର ବି ଚିହ୍ନଟ ସାରିଛି ଆଉ ତାଙ୍କୁ ବି ଯଥାଶୀଘ୍ର ଆରେଷ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଏହି ଗିରଫଦାରୀ ଉପରେ ପ୍ରତିକ୍ରିୟା ଦେଇ ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର କହିଛନ୍ତି, ଏହା ଠିକ୍ ନୁହେଁ। ସେପଟେ ଆଇନ ଅନୁଯାୟୀ ପୋଲିସ ପଦକ୍ଷେପ ନେଇଛି ବୋଲି ବିଜେଡି କହିଛି।
ଆଜି ମଧ୍ୟ କହୁଛି, ଛାତ୍ର କଂଗ୍ରେସ ସଭାପତିକୁ ଯେଉଁଥିପାଇଁ ଆରେଷ୍ଟ କରୁଛନ୍ତି ମୁଁ ତାକୁ ଗ୍ରହଣ କରିପାରୁନାହିଁ। ସେମାନେ ଆନ୍ଦୋଳନାତ୍ମକ ପନ୍ଥାରେ ସରକାରଙ୍କୁ ବିରୋଧ କରିକି ଯାଇଛନ୍ତି ଏବଂ ଯଦି ଆନ୍ଦୋଳନ ପନ୍ଥାରେ କିଏ କଳା ପତାକା ଦେଖାଏ କିଏ ଅଣ୍ଡା ମାରେ, 307 ଲଗାଇବା ଯୁକ୍ତିଯୁକ୍ତ ନୁହଁ। ଏବଂ ମୁଁ ନୁହଁ, ପ୍ରାୟ ସବୁ ବିରୋଧୀ ଦଳର ନେତା ଏବଂ ବିରୋଧୀ ଦଳ ପକ୍ଷରୁ ସେତେବେଳେ ଏହା ବିରୁଦ୍ଧରେ ଓପନ୍ କମେଣ୍ଟ ଆସିଥିଲା।
ସ୍ମାରକପତ୍ର, ଦାବିପତ୍ର ଦେବାରେ କିଛି ଅସୁବିଧା ନଥିଲା, କିନ୍ତୁ ଯେଉଁଭଳି ଭାବରେ ଅତିରିକ୍ତ ଭାବରେ ତାଙ୍କୁ ରାସ୍ତାରେ ତାଙ୍କ ଉପରେ ଆକ୍ରମଣର ଯୋଜନାବଦ୍ଧ ଆକ୍ରମଣ କରାଗଲା ଏବଂ ପୋଲିସ ତାର କାର୍ଯ୍ୟାନୁଷ୍ଠାନକୁ ଯାଇଛି ଏବଂ ପୋଲିସ ଆଇନ ତା ବାଟରେ ଯିବ।
ଗତ ଫେବୃଆରୀ 19 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରକୁ ଅଣ୍ଡାମାଡ଼ ହୋଇଥିଲା। ସତ୍ୟଜିତଙ୍କ ଗିରଫ ପରେ ଏହି ଘଟଣାରେ ଗିରଫ ସଂଖ୍ୟା 16ରେ ପହଞ୍ଚିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଆଲୋକ ମହାନ୍ତି, ଶାନ୍ତିଭୂଷଣ ମିଶ୍ର ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ବେଙ୍ଗାଲୁରୁରେ ଆରମ୍ଭ ହୋଇଛି ବିଜେପିର ଦୁଇଦିନିଆ ଜାତୀୟ କାର୍ଯ୍ୟକାରିଣୀ। ଦଳର ରାଷ୍ଟ୍ରୀୟ ସଭାପତି ଅମିତ ଶାହା କାର୍ଯ୍ୟକାରିଣୀକୁ ଉଦ୍ବୋଧନ ଦେଇ ମୋଦି ସରକାର 10 ମାସରେ ହାସଲ କରିଥିବା ସଫଳତାକୁ ପ୍ରଶଂସା କରିବା ସହିତ ଦେଶକୁ ଦୁର୍ନୀତିମୁକ୍ତ ଶାସନ ମିଳିଥିବା କହିଛନ୍ତି। ସେହିପରି ଯେଉଁ ରାଜ୍ୟଗୁଡ଼ିକରେ ବିଜେପିର ସଂଗଠନ ଦୁର୍ବଳ ରହିଛି ସେଠାରେ କିଭଳି ମଜବୁତ କରାଯିବ ସେଇଥିପାଇଁ କାର୍ଯ୍ୟକାରିଣୀରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। କାର୍ଯ୍ୟକାରିଣୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଦଳର ବରିଷ୍ଠ ନେତା, ମନ୍ତ୍ରୀ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ଏବଂ ଅନ୍ୟ ପଦାଧିକାରୀମାନେ ଯୋଗ ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରେ 2 ଦିନ ହେଲା ବିଭିନ୍ନ ଖଣିରେ ଖଣିଜ ପଦାର୍ଥ ଉତ୍ତୋଳନ ଏବଂ ପରିବହନ ବନ୍ଦ। ସରକାରୀ ମେଡିକାଲ କଲେଜ, ବିଶ୍ୱବିଦ୍ୟାଳୟ, କୃଷି ବିଶ୍ୱବିଦ୍ୟାଳୟ, ବୃହତ୍ ଇସ୍ପାତ ଶିଳ୍ପ ପ୍ରତିଷ୍ଠା ଏବଂ 2 ସବଡିଭିଜନ ଚମ୍ପୁଆ ଏବଂ ଆନନ୍ଦପୁରକୁ ରେଳ ସଂଯୋଗୀକରଣ ଦାବିରେ ଏହି ଆନ୍ଦୋଳନ କରାଯାଇଛି। ଗତ ଫେବୃଆରୀ 9 ତାରିଖରୁ ଏହିସବୁ ଦାବି ନେଇ ଆନ୍ଦୋଳନ ଚାଲିଥିଲା। ତେବେ ଜିଲ୍ଲାର ବିଭିନ୍ନ ସଂଘ ତରଫରୁ ମିଳିତ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଗତକାଲିଠାରୁ ଖଣିଜ ପଦାର୍ଥ ଉତ୍ତୋଳନ ଏବଂ ପରିବହନ ବନ୍ଦ କରାଯାଇଛି। ବିଭିନ୍ନ ରେଳ ସାଇଡିଂ ଏବଂ ରାସ୍ତାରେ ଖଣିଜ ପଦାର୍ଥ ଭର୍ତ୍ତି ଟ୍ରେନ୍ ଏବଂ ଟ୍ରକ୍ ମଧ୍ୟ ଅଟକି ରହିଛି।
ଆସନ୍ତାକାଲି ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ତେବେ ଆମ ରାଜ୍ୟରେ ଏହା ଆଂଶିକ ଦୃଶ୍ୟମାନ ହେବ। ଓଡ଼ିଶାରେ ଏହାକୁ ସନ୍ଧ୍ୟା 6ଟାରୁ 7ଟା 15 ମିନିଟ୍ ମଧ୍ୟରେ ଦେଖିହେବ। ଏହାର କୌଣସି କୁପ୍ରଭାବ ନଥିବାରୁ ଗ୍ରହଣକୁ ସମସ୍ତେ ଖାଲି ଆଖିରେ ଦେଖିପାରିବେ। ତେବେ ସୂର୍ଯ୍ୟ ଉଦୟ ପୂର୍ବରୁ ହାଣ୍ଡିଛାଡ଼ ଏବଂ ରାତି 7ଟା ବାଜି 15 ମିନିଟ୍ ପରେ ଦେବନୀତି ଅନୁଷ୍ଠିତ ହେବ। ଆଜି ହେଉଛି ଗୁଡ୍ ଫ୍ରାଇଡେ, ପରସ୍ପର ମଧ୍ୟରେ ଭଲ ପାଇବା ଏବଂ ଶାନ୍ତି ବାଣ୍ଟିବାର ଦିନଟିଏ। ଆଜିର ଦିନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସମାଜର ମଙ୍ଗଳ ପାଇଁ ନିଜକୁ ସମର୍ପିତ କରିଥିଲେ। ତେଣୁ ଆଜିର ଦିନକୁ ପବିତ୍ର ଶୁକ୍ରବାର ଭାବେ ପାଳନ କରାଯାଇଥାଏ। ଏଇଥିପାଇଁ ଆଜି ସକାଳୁ ରାଜଧାନୀର ଚର୍ଚ୍ଚଗୁଡ଼ିକରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ଭିଡ଼ ଜମିଥିଲା। ସକାଳୁ ସମସ୍ତେ ଏକତ୍ରିତ ହୋଇ ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ। ମହାଆଡମ୍ବରରେ ସରିଲା ମା ମଙ୍ଗଳାଙ୍କ ମାଜଣା, ଜଗନ୍ନାଥମୟ ସାରା କାକଟପୁର। ଶୀଘ୍ର ସ୍ୱପ୍ନାଦେଶ ପାଇଁ ଗୁହାରି କରି ପୁଣି ଦେଉଳି ମଠକୁ ଫେରିଲେ ଦୈତାପତି ସେବାୟତ। ମହାନଦୀରେ ବୁଡ଼ି 4 ରେଭେନ୍ସା ଛାତ୍ରଙ୍କ ମୃତ୍ୟୁ ଘଟଣାର ହେବ ପ୍ରଶାସନିକ ତଦନ୍ତ। ସେପଟେ ମୃତକଙ୍କ ପରିବାରରେ ଶୋକାକୁଳ ପରିବେଶ, ଅନ୍ଧାରରେ ପରିବାରର ଭବିଷ୍ୟତ। 8 ପୌରାଞ୍ଚଳରେ ଜମୁଛି ନିର୍ବାଚନ ପ୍ରଚାର, ବ୍ୟବହାର ହେଉଛି ହେଲିକପ୍ଟର, ମଇଦାନରେ କେନ୍ଦ୍ର ଏବଂ ରାଜ୍ୟ ମନ୍ତ୍ରୀ। ସେପଟେ ରଣପୁର ଏନ୍ଏସି ନିର୍ବାଚନ ପାଇଁ ସାନି ବିଜ୍ଞପ୍ତି। କୁଆଡ଼େ ଗଲେ ଇଣ୍ଡସଇଣ୍ଡ ବ୍ୟାଙ୍କ ଯୌନ ନିର୍ଯାତନା ଅଭିଯୋଗ ମାମଲାର ଅଭିଯୁକ୍ତ କେ ସୁରେନ୍ଦ୍ର? 14 ଦିନ ଭିତରେ ହାଜର ହେବାକୁ ନୋଟିସ୍ ଦେଲା କମିଶନରେଟ୍ ପୋଲିସ। ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ପରେ ପୁଣି ଜାରି ହେଲା ଜମି ଅଧିଗ୍ରହଣ ସମ୍ପର୍କିତ ଅଧ୍ୟାଦେଶ। ପାର୍ଲାମେଣ୍ଟର ଉଭୟ ଗୃହରେ ପୁଣି ହେବ ଆଗତ। ଏବଂ ବଢୁଛି ଗ୍ରୀଷ୍ମ ପ୍ରବାହ, ଦୁଇଟି ସହରରେ 42 ଛୁଇଁଲା ପାରଦ। 11ଟି ସ୍ଥାନରେ ତାପମାତ୍ରା 40 ଉପରେ। ସେପଟେ ଖରାକୁ ତାଳ ଦେଇ ବଢୁଛି ଜଳ ସଙ୍କଟ। ସମୟ ଶେଷ ହୋଇଛି। ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।